ବୁଧବାର ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ସେଥିପାଇଁ ଝିଲମିଲ୍ ଆଲୋକରେ ସଜେଇ ହେଉଛି ବନ୍ଦରନଗରୀ ପାରାଦୀପ। ଦେଢ଼ ମାସ ପୂର୍ବରୁ ତୋରଣ କାରିଗରମାନେ ନିଜ ନିଜର କାର୍ଯ୍ୟରେ ଲାଗି ପଡ଼ିଥିବା ବେଳେ କାର୍ଯ୍ୟକୁ ସମାପନ କରିବା ପାଇଁ କାରିଗରମାନେ ଦିନରାତି ଏକ କରିଦେଇଛନ୍ତି। ସୁଉଚ୍ଚ ତୋରଣ ବିଭିନ୍ନ ପ୍ରକାରର କାରିଗରର ଆଖି ଝଲସିଗଲା ଭଳି ଦେବଶିଳ୍ପୀଙ୍କ ମୃଣ୍ମୟୀ ପ୍ରତିମା ସାଙ୍ଗକୁ ଆଲୋକମାଳାରେ ରଙ୍ଗୀନ ହୋଇଥାଏ ବନ୍ଦର ନଗରୀ। ପାଗର ପ୍ରତିକୂଳ ସତ୍ତ୍ୱେ ତୋରଣ ଓ ମୂର୍ତ୍ତି କାରିଗରମାନେ ସେମାନଙ୍କ କଳାକୃତି କାର୍ଯ୍ୟରେ ଲାଗିଛନ୍ତି। ପାଗ ଭଲ ରହିଲେ ଚଳିତ ବର୍ଷ ବିଶ୍ୱକର୍ମା ପୂଜାକୁ ଲକ୍ଷାଧିକ ଲୋକଙ୍କ ଜନସମାଗମ ହେବ ବୋଲି ଆଶା କରାଯାଉଛି। ଏବେଠାରୁ ବିଭିନ୍ନ ଟେଣ୍ଟ ମାଲିକ, ଛୋଟ ବଡ଼ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟିକ ସଂସ୍ଥାମାନେ ପାରାଦୀପ ଆସିବା ଆରମ୍ଭ କରିଥିବା ବେଳେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଲାଗି ଖୁବ୍ ଉତ୍ସାହିତ ଅଛନ୍ତି ସମସ୍ତ ପୂଜା କମିଟି। ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାକୁ ସମସ୍ତେ ଚାତକ ଭଳି ଅନେଇ ବସିଥିବା ବେଳେ ଚଳିତ ବର୍ଷ ବିଶ୍ୱକର୍ମା ପୂଜା ବହୁ ଧୁମଧାମରେ ହେବ ବୋଲି ସମସ୍ତ ପୂଜା କମିଟି କର୍ମକର୍ତ୍ତାମାନେ କହିଛନ୍ତି। ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ 2 ଦଶନ୍ଧି ଧରି ଏକ ପ୍ରତିଦ୍ୱନ୍ଦ୍ୱିତା କରିଆସୁଥିବା ବେଳେ ସମସ୍ତ ପୂଜା କମିଟି ତୋରଣ ବାହ୍ୟ ଓ ଭିତର ସାଜସଜ୍ଜା ସହିତ ମୂର୍ତ୍ତି ଓ ଆଲୋକ ସାଜସଜ୍ଜା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ବିଭିନ୍ନ ମନ୍ଦିର ସାଙ୍ଗକୁ ପୁରୁଣା ରାଜବାଟୀର ଦୃଶ୍ୟକୁ ତୋରଣ ମାଧ୍ୟମରେ ଆକର୍ଷଣୀୟ କରାଯାଉଥିବା ବେଳେ ଆଜିକାଲିର ନୂତନ ପିଢ଼ିଙ୍କ ପାଇଁ ଭାରତୀୟ ଡାକଘର ସେବାର ଏକ ସୁନ୍ଦର ବାର୍ତ୍ତା ସୁଉଚ୍ଚ ତୋରଣ ମାଧ୍ୟମରେ ପାରାଦୀପ ଟ୍ରକ୍ ମାଲିକ ସଂଘ ତରଫରୁ କୂଟକାର୍ଯ୍ୟ ଚାଲୁ ରହିଛି। ପ୍ରତ୍ୟେକ ପୂଜା କମିଟି ତରଫରୁ ଚଳିତ ବର୍ଷ ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ସହିତ ଆସୁଥିବା ଦର୍ଶକ ବା ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ପୂଜା ମଣ୍ଡପ ବୁଲି ଦେଖିବେ, ସେଥିପାଇଁ ଆୟୋଜକମାନେ ସମସ୍ତ ପ୍ରକାର ଆୟୋଜନ କରିବା ସହିତ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଚଳିତ ଥର ସମସ୍ତ ପୂଜା କମିଟି ତରଫରୁ ଜୋରସୋରରେ ପୂଜା ପେଣ୍ଡାଲ କାର୍ଯ୍ୟ ଚାଲିଥିବା ବେଳେ ସମସ୍ତ ଜନସାଧାରଣଙ୍କୁ ବିଶ୍ୱକର୍ମା ପୂଜାକୁ ଉପଭୋଗ କରିବା ପାଇଁ ଭାରତୀୟ ବନ୍ଦର ମଜଦୁର ସଂଘ ପୂଜା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାରାଦୀପର ଏକ ଗଣପର୍ବ ହୋଇଥିବା ବେଳେ ପୂଜାକୁ ସରସ ସୁନ୍ଦର କରିବା ପାଇଁ ପାରାଦୀପ ବନ୍ଦର ପ୍ରଶାସନ ତରଫରୁ ବିଭିନ୍ନ ପୂଜା କମିଟିମାନଙ୍କୁ ନେଇ ଦୁଇ ଦୁଇ ଥର ବିଶ୍ୱକର୍ମା ପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପାଗ ଅନୁକୂଳ ରହିଲେ ପାରାଦୀପର ବିଶ୍ୱକର୍ମା ପୂଜାରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହେବ ବୋଲି ଅନୁମାନ କରାଯାଉଛି। Bureau report, ONM news.